ହେ ଗାଇସ୍, ଜୟ ମା ସମଲେଇ। Most welcome back to my new vlog. ଆଉ କାଣା ହାଲଚାଲ ରେ ଭାଇ? ସମସ୍ତେ ତ ଭଲ୍ ଥିବ ବୋଲିକିନା ମୋର ଆଶା, ଆଉ ମୁଇଁ ବି ତ ଇହାଦେ ବହୁତ ଭଲ୍ ଅଛେଁ। ତ ଭ୍ଲଗ୍ 2 ଦିନ ଆଗରୁ ଗୋଟେ ଆସିଥିଲା ମା ଭୈରବୀ ମହୋତ୍ସବର ପୂର୍ବ ପ୍ରସ୍ତୁତି। ଫାଇନାଲି ଟାଇମ୍ ହେଇଗଲାନ 5ଟା। ବର୍ତ୍ତମାନ ମୁଇଁ ଘର ଛାତ ଉପରେ ଏକା ଅଛେଁ, ରହିଯାଇଛେଁ। ଫାଇନାଲି ଆମର୍ ଘର ବି କମ୍ପ୍ଲିଟ୍ ହେଇଗଲା। ଇ ଭିଡ଼ିଓ ଗୁଡ଼ାକ ମୁଇଁ ଆପଣମାନଙ୍କୁ ଘରର ଦେଖେଇ ନାଇଁ ପାରିଥିଲି, ଖାଲି ଫାଷ୍ଟ ଗୋଟେ ଭିଡ଼ିଓ ଘର କାମ ଷ୍ଟାର୍ଟିଂଟା ଦେଖେଇଥିଲି। ତ ଆଜି ଆମେ ଯିମା ମା ଭୈରବୀ ମହୋତ୍ସବ ପୁରୁଣା କଟକରେ ଯେନ୍ ହେଉଛେ, ତାର ଆଜି 3 ନମ୍ବର ଦିନ। ତୃତୀୟ ଦିନରେ ଆମେ ଦେଖିଯିମା ଆଜି ମା ଭୈରବୀ ମହୋତ୍ସବ। ମୁଇଁ ଏଇଟା ବର୍ତ୍ତମାନ ଏଇଟା ବାହାରି ସାରିଲିନ, ଖାଲି ଯିବାର ବାକି ଅଛେ। ତ ଆପଣମାନଙ୍କୁ ମୁଇଁ ଆଜି ସେ ଜାଗାରେ କେନ୍ତା ଏନ୍ଜୟ କଲି, ସେଟା ମୁଇଁ ଆପଣମାନଙ୍କୁ ଆଜି ଦେଖାଇବି। ତ ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ମହୋତ୍ସବର ବି ମଜା ନଉନ୍, ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବେ। ତ ଭିଡ଼ିଓରେ ବନି ରହ, ଆଗକେ ଆହୁରି ଭଲ୍ ଭଲ୍ ଜିନିଷ ଦେଖବା ଜୁରୁ ପାଇବେ। ତ ଯାଉଁ ଯିମା, ଭେଟ ପଡ଼ମା ସେ ଜାଗାନ। ତ ଫାଇନାଲି ମୁଇଁ ଇଟା ପଡ଼ିଆରେ ପହଞ୍ଚିଗଲି ନା, ତ ଯାଉଛି ଏଇଟା ଭିତରକୁ, ଦେଖିପାରୁଥିବେ। ଦେଖୁନ୍, ବହୁତ ସାରା ଗହଳି ଅଛନ୍ ଏଇ ଜାଗାନ।
ଓ ଦୌଡ଼ି ଦୌଡ଼ି ଯିବାକୁ ପଡୁଛି ୟାର। ବହୁତ ସାରା ଲୋକ ଅଛନ୍। ଦେଖୁନ୍, ମୁଇଁ ଫାଇନାଲି ଦୌଡ଼ି ଦୌଡ଼ି ଯାଉଛି ଏଇ ଜାଗାନୁ, ଦେଖିପାରୁଥିବ। ତ ଫାଇନାଲି ଦେଖୁନ୍, ଆସିଗଲିନ।
ତ ଯାଉଁ ଆଜି ମହୋତ୍ସବର ମଜା ନେବା। ଫାଇନାଲି ପହଞ୍ଚିଗଲି। ଗତ ବର୍ଷ ଭିଡ଼ିଓ ମାନେ ବି ତ ଦେଖିଥିବେ, ଏଇ ବର୍ଷର ଭିଡ଼ିଓ ଦେଖି ବହୁତ ଏନ୍ଜୟ କରୁନ୍। ଯାଉଁ ଯିମା, ମାଡ଼ି ଚାଲ। ହଁ, ପହିଲା ତ ଷ୍ଟେଜ୍ ପାଖକେ ଯାଉଁ ଯିମା, ସେ ଜାଗାରୁ ଏକା ସବୁଆଡ଼େ ମୁଇଁ ଆପଣମାନଙ୍କୁ ଟୋଟାଲ ମୀନା ବଜାରଟା ବୁଲେଇକିନା ଦେଖାଇବି। ତ ଯାଉଁ ପହିଲା ପରା ଷ୍ଟେଜ୍ ପାସ୍କେ ଡାଇରେକ୍ଟ। ମୁଇଁ ଆପଣଙ୍କୁ ଷ୍ଟେଜ୍ ପାଖକେ ଯାଇକିନା ପରେ ଡାଇରେକ୍ଟ ଦେଖାଉଛେ, ଦେଖୁନ୍। ତ ଦେଖିପାରୁଥିବେ, ମୁଇଁ ଇହାଦେ ପୁରା ଷ୍ଟେଜ୍ ପାଖକେ ଯାଉଛେ। ଗୀତ ଲାଗିଛେ, ତ ବେଶୀ ଗଲେ କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସବା। ତ ଦେଖୁନ୍, ଷ୍ଟେଜ୍ ଲାଗିଛେ ସେପଟେ। ଆଜି ତ ବେଶୀ ଗହଳି ନାଇଁ ୟାର, ବହୁତ କମ୍ ଗହଳି ଅଛନ୍। କାଲିକି ଇଟା ଆସିଲା ତୃତୀୟ ଦିନ, ଅଲଗା ପଡ଼ିଆରେ ବହୁତ ଗହଳି ହେବେ। ଆଜି ଆହୁରି
ତ ଯାଉଁ ବର୍ତ୍ତମାନ ଷ୍ଟେଜଟା ଟିକେ ବ୍ୟାକ୍ କ୍ୟାମେରା ଦେଖିଦେମା ତାପରେ ଯାଉଁ।
ଦେଖୁନ୍ ଟୋଟାଲ ଗ୍ରାଉଣ୍ଡଟା କେନ୍ତା ହେଇଛେ। ତ ଏବେ ଆମେ ଯାଉଁ ଦେଖମା କେତେ ସାରା ମୀନା ବଜାରରେ ଖେଳନା ଆସିଛେ ଆଉ ଷ୍ଟଲ୍ ମାନେ କେନ୍ତା ଲାଗିଛେ, ଯାଉଁ ଦେଖିଦେମା କେନ୍ତା ଅଛି ଯେ। ତ ଯାଉଁ ଷ୍ଟାର୍ଟ କର୍ମା ଏଇଠୁ ଏକା ବୁଲମା ମୀନା ବଜାର। ତ ଯାଉଁ ଦେଖମା ୟାର, ଫାଷ୍ଟ ଆରମ୍ଭ କର୍ମା ପଡ଼ିଆ ମଝିରୁ ଗୋଟେ ସାଇଡ୍ରୁ ଯାଇକିନା ଷ୍ଟାର୍ଟ କର୍ମା, ସାଇଡ୍ରେ ଦେଖମା। ବହୁତ ସାରା ମାନେ କମ୍ ଗହଳି ହେଇଗଲେନ। ଦେଖୁନ୍, ଏଇଟା ରହିଛେ ତାର ଷ୍ଟଲ୍ ମାନ, ଫେମସ୍ ମଥୁରା କେକ୍, ସବୁ କେକ୍। ସେପଟେ ରହିଛେ ଖେଳନା। ତ ଫାଇନାଲି ଆମେ ଏଇ ପଟଟା ଆଗ ବୁଲି ଦଉଁ, ତାପରେ ଖେଳନା ସାଇଡ୍ ଯିବା ଆଉ ମୀନା ବଜାର ସାଇଡ୍। ତ ଦେଖିଦଉଁ ଫାଇନାଲି ଏଇ ପଟଟା ଫାଷ୍ଟ ଫୁଡ୍ ଟାଇପ୍ର ଖାଇବା ଜିନିଷ ଦେଖିପାରୁଥିବ। ଫାଇନାଲି ଏଇଟା ସରିଗଲା। ତ ଆମେ ଏବେ ଦେଖମା ସବୁ ଛୋଟିଆ ମୋଟିଆ ଷ୍ଟଲ୍ ମାନ। ଦେଖୁନ୍ କେନ୍ତା ଅଛି ଷ୍ଟଲ୍ ମାନ ସାଇଡ୍ର ଦେଖିପାରୁଥିବ।
ତାପରେ ଆଉ ଷ୍ଟଲ୍ ଦେଖମା। ଆଉ ଏବେ ଯିମା। ଦେଖୁନ୍, ବହୁତ ବଡ଼ ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ ଟାଇପ୍ ରହିଛି, ରେଷ୍ଟୁରାଣ୍ଟ, ସରି, ରେଷ୍ଟୁରାଣ୍ଟ।
ଫାଷ୍ଟଫୁଡ୍ ଦୋକାନ ଟାଇପ୍ ରହିଛେ ବହୁତ ବଡ଼। ଦେଖିପାରୁଥିବ, ଖେଳନା ଗୁଡ଼ା ସେପଟେ ଲାଗିଛି। ଏଇଟା ହଉଛି ଖେଳନା ସାଇଡ୍, ଦେଖିପାରୁଥିବ ସବୁ ହରେକ ମାଲ। ବହୁତ ଏନ୍ଜୟ ଲାଗୁଛି ୟାର। ଆପଣମାନେ ବି ଆସନ୍ତୁ, ଯଦି ପାଖ ଆଖରେ ବୋଲେ ଏନ୍ଜୟ ନଉନ୍।
ବହୁତ ସାରା ମସ୍ତି ଅଛେ, ମଜା ଅଛେ, ଟାଇମ୍ ପାସ୍ ଅଛେ, ବହୁତ ବହୁତ ସାରା ଏନ୍ଜୟ କରିପାରବେ ଆପଣମାନେ ଏଇ ଜାଗାନ। ଦେଖୁନ୍, ସେପଟେ ରାମଦୋଳି ଆମର ଫିଟିଂ ନାଇଁ ହେବାର୍ ତାଲ୍, ଆରମ୍ଭ ହେଇଛେ, ମାନେ ସେଥିରୁ ଫିଟିଂ ନାଇଁ କରବାର୍ ତାଲ୍, ତାର ଫିଟିଂ ବାକି ଅଛେ, ଦେଖିପାରୁଥିବେ। ଆଉ ହେଇଯିବା ଏଇଥର, ବହୁତ ବଡ଼ ଆସୁଛେ।
ଟଙ୍କାରେ ପିତ୍ତଳ ଢାଳ 150 ଟଙ୍କାରେ, ଦୀପ 150 ଟଙ୍କାରେ।
ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ, ମାଇ ଫେଭରାଇଟ୍।
ଏହିପରି ଅନେକ ଘରକରଣା ଜିନିଷ ପାଇପାରିବେ। ନିଜ ମନପସନ୍ଦର ଘରକରଣା ବାଛି ନିଅନ୍ତୁ।
ଦେଖିପାରୁଥିବେ, ବହୁତ ସାରା ଖେଳନା ଅଛି ଏ ଜାଗା ଗୁଡ଼ାକ, ଦେଖିପାରୁଥିବେ। ସବୁ କାମ ଚାଲିଛେ, ବ୍ୟାକ୍ କ୍ୟାମେରା ତ ଦେଖି ସାରିଲେନ। ଆଉ ଲୋକ ବି କମ୍ କମ୍ ଭିଡ଼ ହେଇ ଆସିଲେନ। ଆସ୍ତେ ଆସ୍ତେ ଲୋକ ବଢ଼ବେ ୟାର, ବହୁତ ଏନ୍ଜୟ ହେବା ଏଇ ଜାଗା ନ। ଆଉ ଉମା ଦାଦା ବି ଆସୁଛନ୍, ସେଟା ମୁଇଁ କହିଦଉଛେ, ଯେନ୍ମାନଙ୍କୁ ମାନେ ସମ୍ବଲପୁରିଆ ହିରୋ କହେସନ୍ ସମସ୍ତେ, ସେମାନେ ଆସୁଛନ୍ 20 ତାରିଖ ଦିନ। ସେଟା ବି ତ ବହୁତ ବଡ଼ ଭ୍ଲଗ୍ଟେ ହେବା ବୋଲିକିନା ଆଶା କରିଛେ, ତ ହେବା ବି ସେଟା। ତ ଯାଉଁ ଦେଖମା ଆର୍ କିଛି କିଛି। ତ ଦେଖୁନ୍, ଏପଟେ ବି ଷ୍ଟଲ୍ ଲାଗିଛି, ଏପଟେ ମୁଇଁ ବର୍ତ୍ତମାନ ପଳେଇ ଆସିଲି। ଏପଟେ ଆରୁ ବହୁତ ଷ୍ଟଲ୍ ଲାଗିଛି, ଚଷମା ସବୁ ତିଆରି ଦେଖିପାରୁଥିବ। ଦେଖୁଛେ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି। ଏଟା ଟୋଟାଲ ଷ୍ଟଲ୍ ଲାଇନ୍ ପୁରା ସବୁ ସେଲ୍ ଭିତରେ ଏଇଟା ସବୁ ଦେଖିପାରୁଥିବେ, ସମସ୍ତଙ୍କର ଚାଲିଛି ପୁରା ହେଲେ ବହୁତ ସାରା ଜିନିଷ ଏ ଜାଗାରେ ଅଛି। ବର୍ତ୍ତମାନ ଟାଟୁ କରାହଉଛି ଏଇ ଜାଗାର। ଆଉ ଏବେ ତ ମୁଇଁ ଆର୍ ଗୋଟେ ସାଇଡ୍କେ ପଳେଇ ଆଇଲି, ଯେନ୍ ସାଇଡ୍ ପୁରା ଫାଙ୍କା ଅଛନ୍, ବାକି ଦୁକାନ ମାନେ ବହୁତ ସାରା, ଢେର ସାରା ଦୁକାନ ଅଛି। ଦେଖୁନ୍, ଟୋଟାଲ ଚାରି ସାଇଡ୍ରେ। ଆଉ ଲୋକ୍ ହିଁ ସେତ୍କି ନାଇନ ଏ ଜାଗାରେ, ମାନେ ଆହୁରି ଭିଡ଼ ହେବେ। ତ ଯାଉଁ ଆମେ ସବୁ ଷ୍ଟଲ୍ ମାନେ ଟିକେ ଟିକେ ପାଖାପାଖିରୁ ଦେଖିଦେମା, ତ ଆପଣମାନେ ବି ଦେଖିପାରବେ କାଁ କାଁ ସବୁ ଜିନିଷ ମାନେ ଆସିଛେ। ତ ଯାଉଁ ଦେଖମା, ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ଆଗକେ ଆଗକେ ପ୍ରୋଗ୍ରାମ ବି ଦେଖେମି। ତ let's start, ଯାଉଁ ଦେଖମା।
ମଞ୍ଚକୁ ଆହ୍ୱାନ କରିବି ସରପଞ୍ଚ, ପୁରୁଣାକଟକ ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ଅଶୋକ କୁମାର ସେଠୀ। କରତାଳି ମାଧ୍ୟମରେ ସ୍ୱାଗତ।
ଆମେ ଏବେ ଯାଉଛୁ, ଯାଉ ଯାଉ ଦେଖୁନ୍, ଆପଣମାନେ ଗୋଟେ ଜିନିଷ ଦେଖେଇବି। ଦେଖୁନ୍, ଭାଇ କେନ୍ ହିସାବରେ
ଯାଉଛନ୍ତି।
ଭାଇ କେନ୍ତା ହିସାବରେ ମାନେ ବହୁତ ସେଟଅପ୍ରେ ଅଛନ୍ ଆଉ ଟୋଟାଲ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ ଭାଇ। ବହୁତ ସାରା
ବିଶିଷ୍ଟ ଗାୟକ।
ମୋର ସପୋର୍ଟ ତାଙ୍କୁ ବହୁତ ସାରା ଧନ୍ୟବାଦ। ଦେଖୁନ୍, ସେମାନେ ବହୁତ ସାରା ଏନ୍ଜୟ କରୁଛନ୍ ସମସ୍ତଙ୍କୁ ଏଇ ଜାଗାନ ଦେଖିପାରୁଥିବେ। ଲାଇକ୍ ଦେଖୁନ୍, ଭାଇ ବହୁତ ସାରା ହାଇ ବି କରିଦେଲେ, ତ କିଛି ଫଟୋ ବି ନେଇ। ଆପଣମାନେ ତ ଦେଖିପାରିଲେ, ଆମର ସ୍ମାଇଲ୍ର କାର୍ଟୁନର ଭାଇ ସାଙ୍ଗରେ ବି ଟିକେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି ଆଉ ଦେଖାଇଦେଲି। ସେମାନେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ। Thank you ଭାଇ। ଆଉ କେତେ ସାରା ଜିନିଷ ଦେଖମା ଆମେ ଏଇ ଭିତରେ, ତ ଆପଣମାନେ ଖାଲି ୱେଟ୍ରେ ରହୁନ୍ ଆଉ ନିଶ୍ଚିତ ଭାବରେ ଦେଖମା। ଦେଖୁନ୍, କେନ୍ତା ଡିଜେ ଯାକ ମାନେ ଘରେ ଟିଭି ଉପରେ ଶୋ କରବା ଅଛେ ଏଇ ଜାଗାନ, ଦେଖିପାରୁଥିବେ। ବହୁତ ସାରା ସୁନ୍ଦର ଜିନିଷ ମିନାବଜାର। ଆଉ ଦେଖୁନ୍, ଭାଇମାନେ ଟାଟୁ କରେଇ ହଉଛନ୍। ଦେଖୁନ୍, ଆପଣ ବ୍ୟାକ୍ କ୍ୟାମେରା ଦେଖୁନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ବେଶୀ ପ୍ରୋଗ୍ରାମ୍ ଟିକେ ଦେଖେଇ ନାଇଁ ପାରିଲି, କାଁ ହେଲା ଯେ କି ଟାଇମ୍ ହେଇଗଲାନ, ଲେକିନ୍ ପ୍ରୋଗ୍ରାମ୍ ଲେଟ୍ କରିଦେଲେ। ତ ମୁଇଁ ଫାଇନାଲି ଘରକେ ଯିବା ଏଇଟା ବାହାରି ଆସିଲି ନା। ଦେଖିପାରୁଥିବେ, ଏଇଟା NHରେ ଯାଉଛେ।
ତ ଆପଣମାନଙ୍କୁ ଦେଖାଇ ନାଇଁ ପାରିଲି। ତ ଆଜି ତ ଆପଣମାନଙ୍କୁ ମୁଇଁ ଦେଖାଲି ମୋର୍ ବ୍ଲଗ୍ରେ ତାର ମୀନା ବଜାର, ମା ଭୈରବୀ ମହୋତ୍ସବର ମୀନା ବଜାର ସବୁଆଡ଼େ କେନ୍ତା ଥିଲା, ସେଟା ମୁଇଁ ଆପଣମାନଙ୍କୁ ଆଜି ଦେଖାଇଦେଲି। ତ ନେକ୍ସଟ ବ୍ଲଗ୍ରେ ପ୍ରୋଗ୍ରାମ୍ ଆପଣମାନଙ୍କୁ ମୁଇଁ ନିଶ୍ଚିତ ଭାବରେ ଦେଖାଇବି। ଆଉ ତାହେଲେ ଆଜିର ଭିଡ଼ିଓକୁ ଇନେ ଏକା ମୁଇଁ ଏଣ୍ଡ କରୁଛେଁ। ଜୟ ମା ସମଲେଇ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।